ପ୍ରଭୁଙ୍କର ମହାନାମରେ କୋଟି କୋଟି ଧନ୍ୟବାଦ ହେଉ। ପରମେଶ୍ୱର ଅନୁଗ୍ରହ କରିଅଛନ୍ତି ଆଉ ମୋତେ ଆପଣଙ୍କ ମାନଙ୍କ ମଧ୍ୟରେ ଗୋଟେ ସୁନ୍ଦର ସୁଯୋଗ ଦେଇଅଛନ୍ତି ପୁଣି ଥରେ ପ୍ରଭୁଙ୍କର ବାକ୍ୟକୁ କହିବା ନିମନ୍ତେ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଆଉ ମୋତେ ସୁନ୍ଦର ସୁଯୋଗ ଦେଇଥିବାରୁ। ଆଉ ଆମେ ବାକ୍ୟ ନିକଟକୁ ଯିବା ଆଉ ଆମେ ସମସ୍ତେ ଦୟାକରି ବାହାର କରିବା ହିତୋପଦେଶ 4 ଅଧ୍ୟାୟ ତାର 23 ଆଉ 24 ପଦ। ହିତୋପଦେଶ 4 ଅଧ୍ୟାୟ ତାର 23 ଆଉ 24 ପଦ।
ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଏ। ଆପଣାଠାରୁ କୁଟିଳ ମୁଖ ଦୂର କର ଓ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ।
Praise the Lord.
Praise the Lord.
ପ୍ରଭୁଙ୍କର ମହାନାମର କୋଟି କୋଟି ଧନ୍ୟବାଦ ହେଉ। ସୁନ୍ଦର ବାକ୍ୟ ଦେଇଅଛନ୍ତି। ଆଉ ଆମେ ଆଜି ଗୋଟିଏ ବିଶେଷ ବିଷୟ ଚିନ୍ତା କରିବା। ଆଉ ଆଜିର ଟପିକ୍ ଆମେ ନେବା ଯେ ପବିତ୍ରତାର ପଥ। ଆଉ ଆମେ ପବିତ୍ରତାର ପଥରେ କିପରି ଗମନାଗମନ କରିପାରିବା ବା ଯାଇପାରିବା, ସେ ବିଷୟରେ ଆଜି ଆମେ ଚିନ୍ତା କରିବା। ଆଉ ପ୍ରଥମ ବିଷୟ ଆମେ ଏଠାରେ ହିତୋପଦେଶ 4ର 23 ଆଉ 24 ପଦରେ ଦେଖୁଅଛୁ। ଆଉ ଆଜି ତିନୋଟି ବିଷୟ ଦେଖିବା। ପ୍ରଥମ ବିଷୟ ଏଠାରେ ଲେଖାଯାଏ ହୃଦୟ ବିଷୟରେ। ଆଉ 23 ପଦରେ ଲେଖାଯାଏ, ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ଆପଣା ଠାରୁ କୁଟିଳ ମୁଖ ଦୂର କର ଓ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ। Praise the Lord. Hallelujah. ଆଉ ପ୍ରଥମ ବିଷୟ ଲେଖାଯାଏ ଯେ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ ବୋଲି। ଆଉ ଆମେ ସମସ୍ତଙ୍କୁ ଜଣା ଅଟେ ଏଇ ବାକ୍ୟ, ଆମେ ସମସ୍ତେ ଜାଣିଅଛୁ। ମାତ୍ର ଆମେ ଯେ ପ୍ରକାର ଜାଣିଅଛୁ ଯେ ବାକ୍ୟ ଏଠାରେ ଅଳ୍ପ ଆଉ ସେଠି ଅଳ୍ପ, ସେଇ ପ୍ରକାର ଭାବରେ ରଖାଯାଇଅଛି ପରମେଶ୍ୱରଙ୍କର ବାକ୍ୟ। ଆଉ ଆମେ ସବୁ ବିଷୟକୁ ନେଇ ବୁଝିବା ଆବଶ୍ୟକ ରହିଅଛି। ସେଥିପାଇଁ ଆମେ ଆଉ ଗୋଟିଏ ଜାଗାକୁ ଯିବା, ମାଥିଉ 15 ଅଧ୍ୟାୟ, ମାଥିଉ 15 ଅଧ୍ୟାୟ ତାର 18 ପଦ। ଆମେ ସେ ବିଷୟରେ ମଧ୍ୟ ଟିକେ ଚିନ୍ତା କରିବା।
କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ।
Praise the Lord. Hallelujah. ଏଠାରେ ଲେଖାଯାଏ ଯେ ହିତୋପଦେଶରେ ଲେଖାଯାଏ ଯେ ହୃଦୟରୁ କ'ଣ ବାହାରେ? ଜୀବନର ପ୍ରବାହ ବାହାରେ। ମାତ୍ର ମାଥିଉ 15ର ତାର 18ରେ ଲେଖାଯାଏ ଯେ ହୃଦୟରୁ ଯାହା ବାହାରେ ତାହା ତାକୁ ଅଶୁଚି କରେ ବୋଲି। Praise the Lord. Hallelujah. ଯେତେବେଳେ ଆମେ ଏ ଦୁଇ ବିଷୟ ପଢ଼ିଥାଉ, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଏହା ପଢ଼ିଲି, ସେତେବେଳେ ମୁଁ ମଧ୍ୟ ଭାବିଲି ଯେ ଏହା କି ପ୍ରକାର ବାକ୍ୟ ଲେଖାଯାଇଅଛି ଦୁଇ ସ୍ଥାନରେ ଅଲଗା ଅଲଗା ବିଷୟ ବୋଲି। ମାତ୍ର ଆଜି ଯେତେବେଳେ ପଢ଼ୁଥିଲି, ପବିତ୍ର ଆତ୍ମା ମୋତେ କଥା କହିଲେ। ଆଉ ପ୍ରଭୁଙ୍କର ମହାନାମର କୋଟି କୋଟି ଧନ୍ୟବାଦ ହେଉ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ବୁଝିବା ନିମନ୍ତେ ସେ ସାହାଯ୍ୟ କରନ୍ତୁ। ଆଉ ଆମେ ଏଠାରେ ଦେଖିବା ଯେ ଏଠାରେ ଲେଖାଯାଏ 23 ପଦରେ ହୃଦୟରୁ କ'ଣ ବାହାରେ? ଜୀବନର ପ୍ରବାହ ବାହାରେ। ଆଉ 24 ପଦରେ ଲେଖାଯାଏ ଯେ ଆପଣା ଠାରୁ କୁଟିଳ ମୁଖ ଦୂର କର ଓ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ। ଆଉ ମାଥିଉ ତାର 15ର 18, 19, 20ରେ ସେ ବିଷୟ ଲେଖାଯାଏ, ଏଠାର ଉଲ୍ଟା ପୁରା ଲେଖାଯାଏ ଯେ ହୃଦୟରୁ ଜାଣା ବାହାରେ ତାହା ସେ ମନୁଷ୍ୟକୁ ଅଶୁଚି କରେ। ଆଉ କ'ଣ କ'ଣ ବିଷୟ ସବୁ ବାହାରେ ଆଉ କି ପ୍ରକାର ଭାବରେ ବାହାରେ। Praise the Lord. Hallelujah. ଆମେ ସମସ୍ତଙ୍କୁ ଜଣା ଯେ ଯଦି ଜଣେ ମୁଖରୁ କଥା କହୁଛି, ଅର୍ଥାତ୍ ଯାହା କିଛି ସେ କହୁଅଛି, ତା ହୃଦୟ ମଧ୍ୟରେ ତାହା ସବୁ ଅଛି। Praise the Lord. Hallelujah. ଅର୍ଥାତ୍ ଆମେ ଯାହା କିଛି ଆମ ହୃଦୟରେ ସଞ୍ଚୟ କରି ରଖିଅଛୁ, ଯଦି ଆମେ ଭଲ ବିଷୟ ରଖିଅଛୁ, ତାହେଲେ ଆମ ମୁଖରୁ ଭଲ ବିଷୟ ବାହାରିବ। ଯଦି ଆମ ମଧ୍ୟରେ ମନ୍ଦ ବିଷୟ ରହିଅଛି, ଆମ ମୁଖରୁ ମଧ୍ୟ ମନ୍ଦ ବିଷୟ ବାହାରିବ। Praise the Lord. Hallelujah. ପ୍ରଥମେ ଯଦି ଆମ ହୃଦୟକୁ ଆମେ ଶୁଚି କରିବାର ଅଛି, ତାହେଲେ କ'ଣ କରିବାକୁ ହେବ? ଆପଣାର ମୁଖକୁ ଶୁଚି କରିବାକୁ ହେବ। ଯେ ପ୍ରକାର ହିତୋପଦେଶରେ ଲେଖାଯାଏ ଯେ କ'ଣ ଯାହା ହୃଦୟରେ ଥାଏ ତାହା ମୁଖ ଦ୍ୱାରା ପ୍ରକାଶ ପାଏ। Praise the Lord. Hallelujah. ସେଥିପାଇଁ ପ୍ରଥମେ ଆମକୁ ପବିତ୍ରତାର ପଥରେ ଚାଲିବା ନିମନ୍ତେ ହେଲେ ପ୍ରଥମେ ଆମକୁ ଆପଣାର ହୃଦୟକୁ ଶୁଚି କରିବାକୁ ପଡ଼ିବ। ଆଉ ହୃଦୟକୁ ଆମେ ମୁଖ ଦ୍ୱାରା ଶୁଚି କରିପାରିବା। ଆଉ ଆମେ ଯଦି ଦେଖିବା, ତାହେଲେ ହୃଦୟ ଆଉ ମୁଖ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ରିଲେସନସିପ୍ ଅଛି। ଅର୍ଥାତ୍ ହୃଦୟରେ ଯାହା ଥାଏ ମୁଖରୁ ତାହା ବାହାରେ। ଆଉ ମୁଖ ଯଦି ମୁଖକୁ ଆମେ ମନ୍ଦ ବିଷୟ ନିମନ୍ତେ କିମ୍ବା ଉତ୍ତମ ବିଷୟ ନିମନ୍ତେ ବ୍ୟବହାର କରିବା, ତାହେଲେ ହୃଦୟ ମଧ୍ୟ ଧୀରେ ଧୀରେ ସେଇ ପ୍ରକାର ହେବ। Praise the Lord. Hallelujah. ଆଉ ଆମେ ଦ୍ୱିତୀୟ ବିଷୟ ଦେଖିବା। ଦ୍ୱିତୀୟ ବିଷୟ 25 ପଦରେ ଲେଖାଯାଏ, ତୁମ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ ଚକ୍ଷୁର ପତା ତୁମ ସମ୍ମୁଖରେ ସଳଖ ନାଉ। Praise the Lord. ପ୍ରଥମ ବିଷୟ ଆମେ ଦେଖିଲା ହୃଦୟ ବିଷୟରେ, ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା ଚକ୍ଷୁ ବା ଦୃଷ୍ଟି ବିଷୟରେ। Praise the Lord.
ଆଉ ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ୍ଭ ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ଅନାଉ। ଆଉ ଆମେ ସମସ୍ତେ ସାଧାରଣ ଭାବରେ ଜାଣୁଅଛୁ ଯେ ଆମେ ଯେତେବେଳେ ରାସ୍ତାରେ ଗତାୟତ କରୁଅଛୁ, ସେତେବେଳେ ଆମର ଚକ୍ଷୁକୁ କ'ଣ କରିବା? ଆମେ ଆଗକୁ ଦେଖିବା। ଆଗକୁ ଯଦି ନ ଦେଖିବା, ତାହେଲେ କ'ଣ ହେବ? ଆମର ଆକ୍ସିଡେଣ୍ଟ ମଧ୍ୟ ହୋଇପାରେ, କିଛି ମଧ୍ୟ ଘଟଣା ଘଟିପାରେ। Praise the Lord, hallelujah. ଆଉ ମୁଁ ଜାଗତିକ ବିଷୟରେ କହିବା ନିମନ୍ତେ ଚାହେଁ ନାହିଁ, ମାତ୍ର ଆତ୍ମିକ ବିଷୟରେ ଆମେ କିଛି ଚିନ୍ତା କରିବା। ଆଉ ଆମେ ଆଉ ଗୋଟିଏ ବାକ୍ୟକୁ ଦେଖିବା। ଆମେ ଆଦି ପୁସ୍ତକ ତାର 15 ଅଧ୍ୟାୟ 12 ପଦକୁ ଯିବା। ଆମେ ସମସ୍ତେ ସେଇ ବିଷୟ ଜାଣୁ। ଆଦି ପୁସ୍ତକ 15 ଅଧ୍ୟାୟ ତାର 12 ପଦ, ଅବ୍ରାହମଙ୍କ ବିଷୟରେ ଲେଖାଯାଇଅଛି।
ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ।
Praise the Lord. ଆମେ ଆଜିର ଟପିକକୁ ଟିକେ ଚିନ୍ତା କରିବା ଯେ ଆମେ ଆଜିର ଟପିକ ହେଉଛି ପବିତ୍ରତାର ପଥ। ଆଉ ପବିତ୍ରତାର ପଥରେ ଯେତେବେଳେ ଆମେ ଗମନ କରିବା, ତାହେଲେ ଆମେ କେଉଁଠାରେ ପହଞ୍ଚିବା? ସ୍ୱର୍ଗରେ ପହଞ୍ଚିବା। ତ ପବିତ୍ରତାର ପଥରେ ଯେତେବେଳେ ଯାଉଅଛୁ, ପୁଣି ଥରେ ଆମେ ଆଦି ପୁସ୍ତକ 15ର 12କୁ ଟିକେ ପଢ଼ିବା।
ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ।
Praise the Lord. ପ୍ରଥମ ବିଷୟ ଦେଖିଲା ଆମେ ହୃଦୟର ବିଷୟରେ, ହୃଦୟକୁ ଶୁଚି କରିବା। ଦ୍ୱିତୀୟ ବିଷୟ ଆମେ ଦେଖିବା ଦୃଷ୍ଟି ବିଷୟରେ। ଆଉ ଆମର ଦୃଷ୍ଟିକୁ ମଧ୍ୟ କିପରି ଶୁଚି କରିବା? ଆମର ଦୃଷ୍ଟିକୁ ସେତେବେଳେ ଶୁଚି କରିପାରିବା ଯେତେବେଳେ ଆମେ ନିଦ୍ରିତ ନ ହେବା। ନିଦ୍ରିତ ଆମେ ଜାଗତିକ ଭାବରେ ହେବା ନାହିଁ ତାହା ମୁଁ କହୁନାହିଁ, ମାତ୍ର ଆତ୍ମିକ ଭାବରେ ଯେତେବେଳେ ଆମେ ନିଦ୍ରିତ ନ ହେବା, ତାହେଲେ କ'ଣ ହେବ? ଆମେ ଆମର ପବିତ୍ରତାର ପଥରେ ଠିକ୍ ଭାବରେ ଗମନ କରିପାରିବା। Praise the Lord, hallelujah. ଏହାର ଅର୍ଥ ଏହା ନୁହେଁ ଯେ ଆମେ କେଉଁଠାରେ ଝୁଣ୍ଟି ପଡ଼ିବା ନାହିଁ। ଝୁଣ୍ଟି ପଡ଼ୁ ଆମେ ବେଳେବେଳେ। ବାକ୍ୟରେ ଲେଖାଯାଏ, ଧାର୍ମିକ ସାତ ଥର ଝୁଣ୍ଟି ପଡ଼ିଲେ ହେ ପୁନର୍ବାର ସେ ଉଠିବ ବୋଲି। Praise the Lord, hallelujah. ମାତ୍ର ଆମେ ଝୁଣ୍ଟି ପଡ଼ିଲେ କ'ଣ ହୋଇଥାଏ, ତାହା ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହୁଁଅଛି। କାରଣ ବାକ୍ୟରେ ଲେଖାଯାଏ, ଆଗ ଲୋକ ପଛ ହେବେ ଆଉ ପଛ ଲୋକ ଆଗ ହେଇଯିବେ। ଏହାର ଅର୍ଥ ଏହା ନୁହେଁ ଯେ ସେମାନେ ସ୍ୱର୍ଗ ଯିବେ ନାହିଁ। ସେମାନେ ସ୍ୱର୍ଗ ଯିବେ ସମସ୍ତେ, ମାତ୍ର ପୋଜିସନ୍ ସେମାନଙ୍କର ଚେଞ୍ଜ ହେଇଯିବ। ଯେ ଫାଷ୍ଟ ହେବାର ଥିବା ସେ ଥାର୍ଡ଼ ହେଇଯିବା, ଯେ ସେକେଣ୍ଡ ହେବାର ଥିବା ସେ 5 ନମ୍ବର ହେଇଯିବା। Praise the Lord, hallelujah. ଆମକୁ କ'ଣ କରିବାର ଅଛି? ଆମର ପୋଜିସନକୁ ଆମେ ବଜାୟ ରଖିବାର ଅଛି ଆଉ ସ୍ୱର୍ଗକୁ ଯିବାର ଅଛି। Praise the Lord, hallelujah. କାରଣ ଆମେ ସେଥିପାଇଁ ଆସିଅଛୁ ଏଠାକୁ। Praise the Lord. ଆଉ ଆମେ ଏଠାରେ ଦେଖିବା ଦୃଷ୍ଟି ବିଷୟରେ। ଆଉ ଅବ୍ରାହମ ଯେତେବେଳେ ବଳି ଉତ୍ସର୍ଗ କରୁଥିଲେ, ଆଉ ସେ ଅନ୍ଧକାରରେ କ'ଣ ହେଲେ? ଘୋର ନିଦ୍ରାଗ୍ରସ୍ତ ହେଲେ ବା ନିଦ୍ରା ତାଙ୍କର ଚକ୍ଷୁକୁ ମାଡ଼ି ପଡ଼ିଲା। ଆମେ କେତେବେଳେ ଜାଣୁ ଯେ ଜଣେ ନିଦ୍ରା ଯାଉଛି? ଯେତେବେଳେ ତାର ଚକ୍ଷୁ ଏମିତି ତଳକୁ ଆଇଯାଏ। Praise the Lord, hallelujah. ଆଉ ସେଇ ପ୍ରକାରେ ଆମେ ଯେତେବେଳେ ପବିତ୍ରତାର ପଥରେ ଗମନ କରୁଅଛୁ, ଆମକୁ କଢ଼ାଇ ନେଉଛନ୍ତି ପବିତ୍ର ଆତ୍ମା। ଆଉ ଯଦି ପବିତ୍ର ଆତ୍ମାଙ୍କୁ ଆମେ ଦେଇ ଯାଉଅଛୁ, ଅର୍ଥାତ୍ ତାହା ନୁହେଁ ଯେ ସବୁଆଡ଼େ ଲାଇଟ୍ ଥିବ କିମ୍ବା ଖାଲି ପବିତ୍ର ଆତ୍ମା ଥିବେ ଆଉ ତାଙ୍କ ପଛେ ପଛେ ଆମେ ଗମନ କରୁଥିବା, ତାହା ନୁହେଁ। ମାତ୍ର ଗୋଟିଏ ଧାର୍ମିକକୁ ଅନେକ ବିଷୟ ଦେଇ ଗତି କରିବାକୁ ହୋଇଥାଏ। ଆମେ ସମସ୍ତଙ୍କୁ ଜଣାଅଛି ତାହା। ଆମେ ଅନ୍ଧକାର ଦେଇ ଯିବାକୁ ପଡ଼ିବ ଯେତେବେଳେ ଆମେ ସ୍ୱର୍ଗକୁ ଯିବାର ଅଛି। Praise the Lord. ବହୁତ କଷ୍ଟ ଦେଇ ଯିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କର ପିଛା ଆମେ ଯଦି ଛାଡ଼ିଦେବା ବା ଆମେ ପବିତ୍ର ଆତ୍ମାଙ୍କ ପଥରେ ନ ଯିବା ଯେଉଁଆଡ଼େ ବା ବାକ୍ୟର ଅନୁସାରେ ଆମେ ନ ଚଳିବା, ତାହେଲେ କ'ଣ ହେବା? ଆମେ ବାଟ ବଣା ହେଇଯିବା। Praise the Lord. ମୁଁ ତାହା କହିବା ନିମନ୍ତେ ଚାହୁଁଛି, ଆମେ ଯେପରି ବାଟବଣା ନ ହେବା, ସେଥିପାଇଁ ଆପଣର ଚକ୍ଷୁକୁ ନିଦ୍ରିତ ହେବାକୁ ଦେବା ନାହିଁ, ଆତ୍ମିକ ଚକ୍ଷୁକୁ। Praise the Lord, hallelujah. ପ୍ରଥମ ବିଷୟ ଆମେ ଦେଖିଲା ହୃଦୟକୁ ଶୁଚି କରିବା। ହୃଦୟକୁ କିପରି ଶୁଚି କରିବା? ଆପଣାର ମୁଖକୁ ଯେତେବେଳେ ଆମେ ଶୁଚି କରିବା, ହୃଦୟ ମଧ୍ୟ ଶୁଚି ହେବ। ଦ୍ୱିତୀୟ ବିଷୟ ଆମେ ଦେଖିଲା ଯେ ଦୃଷ୍ଟି, ଆମର ଦୃଷ୍ଟିକୁ ବା ଆମେ ନିଜକୁ ନିଦ୍ରା ଯିବାକୁ ଦେବା ନାହିଁ। ପୁଣି ଥରେ ମୁଁ କହିବା ନିମନ୍ତେ ଚାହେଁ, ଜାଗତିକ ଭାବରେ ନୁହେଁ, ମାତ୍ର ଆତ୍ମିକ ବିଷୟ ମୁଁ କହିବା ନିମନ୍ତେ ଚାହୁଁଅଛି। Praise the Lord. ଆଉ ଯେତେବେଳେ ଆମେ ଆପଣଙ୍କୁ ନିଦ୍ରା ଯିବାକୁ ଦେବା ନାହିଁ, ତାହେଲେ ଆମ ଚକ୍ଷୁ କ'ଣ ଥିବ? ଉନ୍ମୁକ୍ତ ଥିବ ଆଉ ସଳଖ ଅନାଇବ ବା ପବିତ୍ର ଆତ୍ମାଙ୍କର ପଛେ ପଛେ ଆମେ ଚାଲିବା। Praise the Lord, hallelujah. ଆଉ ତୃତୀୟ ବିଷୟ ଆମେ ଦେଖିବା। ତୃତୀୟ ବିଷୟ ସେଇ 4ର 26 ଆଉ 27ରେ ଲେଖାଯାଏ। ହିତୋପଦେଶ 4ର 26 ଆଉ 27।
ତୁମ୍ଭେ ଆପଣା ପାଦ ସଳଖ କରି ପକାଅ ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ। ଦକ୍ଷିଣ କି ବାମ ହାତରେ ଫେର ନାହିଁ। ତୁମ୍ଭ ପାଦ ମନ୍ଦଠାରୁ ଦୂର କର।
Praise the Lord, hallelujah. ଆଉ ଆମେ ଯେ ପ୍ରକାର ଜାଣୁଅଛୁ, ଆଜିର ଟପିକ୍ ହେଉଛି ପବିତ୍ରତାର ପଥରେ ବା ଧାର୍ମିକତାର ପଥରେ ଗମନ କରିବା। ଆଉ ଏଠାରେ ସୋଲୋମନ କହନ୍ତି ଯେ ତୁମ୍ଭେ ଆପଣା ପାଦକୁ ସଳଖ କରି ପକାଅ ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ।
ବିଶେଷ ବିଷୟ ହେଉଛି ଆମର ପଥ ସ୍ଥିରୀକୃତ ହେବା ଦରକାର। ଆମର ଗୋଟିଏ ଏମ୍ ଥିବାର ଦରକାର ଯେ ଆମେ ପବିତ୍ର ଆତ୍ମାଙ୍କର ପଛେ ପଛେ ଚାଲିବା ଆଉ ସ୍ୱର୍ଗକୁ ପହଞ୍ଚିବା। ଅନେକ ବ୍ୟକ୍ତିଙ୍କର କ'ଣ ଥାଏ? ଏମ୍ ନଥାଏ, ସେଥିପାଇଁ ସେମାନେ ବାଟବଣା ହୋଇଯାଆନ୍ତି। ପ୍ରେଜ୍ ହାଲେଲୁୟା। ଆମକୁ କ'ଣ କରିବାର ଅଛି? ଏମ୍କୁ ଧରିକି ଚାଲିବାର ଅଛି, ତାହେଲେ ଆମେ ପହଞ୍ଚି ପାରିବା। ଦ୍ୱିତୀୟ ବିଷୟ ଲେଖାଯାଏ, ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦ ଠାରୁ ଦୂର କର। ପ୍ରେଜ୍ ହାଲେଲୁୟା। ଆମେ ପବିତ୍ର ଆତ୍ମାଙ୍କର ପଥରୁ ବା ବାକ୍ୟରୁ ବାହାରକୁ ଡାହାଣକୁ ଯିବା ନାହିଁ ବା ବାକ୍ୟର ବାହାରେ ବାମକୁ ଯିବା ନାହିଁ। ଯଦି ଆମେ ବାକ୍ୟର ବାହାରକୁ, ଅର୍ଥାତ୍ ଏଠାରେ ଲେଖାଯାଏ ଯେ ବାକ୍ୟର ବାହାରୁ ଆମେ ଯେକୌଣସି ଆଡ଼କୁ ଯାଉଛୁ, ତାହେଲେ ଆମେ କ'ଣ କରୁଛୁ? ମନ୍ଦ ଆଡ଼କୁ ଯାଉଛୁ। ପ୍ରେଜ୍ ହାଲେଲୁୟା। ଏହାର ଅର୍ଥ ଏହା ଯେ ଆମେ ଖାଲି ବାକ୍ୟ ମାଧ୍ୟମରେ ଯିବା, ଆଉ ବାକ୍ୟ ଦେଇ ଯେତେବେଳେ ଆମେ ଯାଉଛୁ, ସେତେବେଳେ ଆମେ ଧାର୍ମିକତାର ପଥ ଅବଲମ୍ବନ କରୁଅଛୁ। ପ୍ରେଜ୍। ଏହା ଭଲ ଭାବରେ ବୁଝିବା ନିମନ୍ତେ ଆମେ ଆଉ ଗୋଟେ ପଦ ଦେଖିବା, ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ 13 ଆଉ 14 ପଦ।
ପୁଣି ଆପଣା ଆପଣା ପାଦ ନିମନ୍ତେ ସଳଖ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଏ। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
Praise the Lord. Hallelujah. ଆମେ ଧାର୍ମିକତାର ପଥରେ କାହିଁକି ଗମନ କରିବା? ଯେହେତୁ ଆମକୁ ସ୍ୱର୍ଗ ଯିବାର ଅଛି, ଆଉ ସ୍ୱର୍ଗକୁ ଗଲେ ଆମେ ପରମେଶ୍ୱରଙ୍କର ଆରାଧନା କରିବା। କି ପ୍ରକାର ଭାବରେ ଆମେ ଧାର୍ମିକ ହୋଇବା, ପବିତ୍ର ହୋଇ, ଆଉ ପବିତ୍ର ପରମେଶ୍ୱରଙ୍କୁ ଆମେ ଦେଖିବା ସେଠାରେ। Praise the Lord. Hallelujah. କାରଣ ମୋଶାଙ୍କୁ ପରମେଶ୍ୱର କହିଥିଲେ ଯେ ତୁମେ ମନୁଷ୍ୟ ହୋଇ ମୋତେ ଦେଖିପାରିବ ନାହିଁ, ତୁମେ ଯଦି ମୋତେ ଦେଖିବ ତାହେଲେ ମରିଯିବ। ଆମେ କି ପ୍ରକାର ଭାବରେ ଦେଖିବା? ଆମେ ଆତ୍ମିକ ଭାବରେ ଦେଖିବା, ଆଉ ଆମର ଆତ୍ମା ଯେତେବେଳେ ପବିତ୍ର ହେବ ଆଉ ସ୍ୱର୍ଗକୁ ଆମେ ଯେତେବେଳେ ନିଆଯିବା, ସେତେବେଳେ ଆମେ ପରମେଶ୍ୱରଙ୍କୁ ଦେଖିପାରିବା, ଆଉ ସେତେବେଳେ ଆମର ମୃତ୍ୟୁ ଘଟିବ ନାହିଁ। Praise the Lord. Hallelujah. ଆଉ ଏଠାରେ ବିଶେଷ ବିଷୟ ଲେଖାଯାଏ, ଆମର ପାଦକୁ କ'ଣ କରିବାର ଅଛି? ଡାହାଣ କି ବାମକୁ ଯିବାର ନାହିଁ, ନେବାର ନାହିଁ। ଅର୍ଥାତ୍ ଆମେ ଏଠାରେ ଗୋଟିଏ ବିଷୟ ଚିନ୍ତା କରିବା, ଯେତେବେଳେ ଆମେ କୌଣସି ସ୍ଥାନରେ ଝଗଡ଼ା ହୋଇଥାଏ, ଝଗଡ଼ା ହୋଇଥିଲେ ସେଠାରେ ଯଦି ଅଶାନ୍ତି ହୋଇଥାଏ, ସେତେବେଳେ କ'ଣ ଲୋକମାନେ ଛିନ୍ନ ଭିନ୍ନ ହୋଇଯାଆନ୍ତି। Praise the Lord. Hallelujah. ସେମାନଙ୍କର ବାଟ ଗୋଟିଏ ସ୍ଥାନରେ ଥାଏ ନାହିଁ ବା ସେମାନେ ଯେଉଁ କାର୍ଯ୍ୟ ନିମନ୍ତେ ଯାଇଥିଲେ ସେ କାର୍ଯ୍ୟ କରନ୍ତି ନାହିଁ। ସେମାନେ ସମସ୍ତେ କ'ଣ ହୁଅନ୍ତି? ସେଇ ଯୁଦ୍ଧରେ ବା ସେ ଝଗଡ଼ାରେ ଲିପ୍ତ ହୋଇଯାଆନ୍ତି। Praise the Lord. Hallelujah. ଅର୍ଥାତ୍ ଆମକୁ ଆମର ଜୀବନ ରୂପକ ବା ଆତ୍ମିକତା ରୂପକ ସେଇ ପାଦକୁ ସଳଖ କରିବା ନିମନ୍ତେ ବା ସିଧା କରିବା ନିମନ୍ତେ ବା ପବିତ୍ର ଆତ୍ମାଙ୍କ ପଛେ ପଛେ ଗମନ କରିବା ନିମନ୍ତେ କ'ଣ କରିବାକୁ ହେବ? ଆମର ଜୀବନକୁ ପ୍ରଥମେ ଶାନ୍ତିରେ ରହିବାକୁ ହେବ। Praise the Lord. Hallelujah. ଆମ ଜୀବନରେ ପ୍ରଥମେ ଶାନ୍ତି ରହିବାକୁ ହେବ, କାରଣ ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଯେତେବେଳେ ଆସନ୍ତି, ସେ ଆମକୁ ଶାନ୍ତି ପ୍ରଦାନ କରିଥାନ୍ତି। Praise the Lord. Hallelujah. ଆଉ ଆଜି ଆମେ ତିନୋଟି ବିଷୟ ଶିଖିଲା ଯେ ପବିତ୍ରତାର ପଥରେ ଗମନ କରିବାକୁ ହେଲେ ଆମକୁ ପ୍ରଥମରେ ହୃଦୟକୁ ଶୁଚି କରିବାକୁ ପଡ଼ିବ, ଆଉ ହୃଦୟକୁ ଶୁଚି କରିବା ପାଇଁ ପ୍ରଥମେ ମୁଖକୁ ଶୁଚି କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିଲା ଯେ ଆପଣାର ଦୃଷ୍ଟିକୁ ପବିତ୍ର ଆତ୍ମାଙ୍କ ପଛେ ପଛେ ବା ବାକ୍ୟ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ବାକ୍ୟ ଅନୁସାରେ ଚାଲିବାକୁ ହେଲେ ଆମେ ଆତ୍ମିକ ଭାବରେ ନିଦ୍ରିତ ହେବା ନାହିଁ। Praise the Lord. ତାହେଲେ ଆମେ ବାକ୍ୟ ଅନୁସାରେ ଚାଲିପାରିବା। ଆଉ ତୃତୀୟ ବିଷୟ ଆମେ ଦେଖିଲା ଯେ ଆମକୁ କ'ଣ ହେବାର ଅଛି? ଧାର୍ମିକ ହେବାର ଅଛି। ଆଉ ଧାର୍ମିକ ଆମେ ତୃତୀୟ ବିଷୟରେ ଆହୁରି ହେଇପାରିବା, ଯାହାକି ଆମ ଆପଣାର ପାଦକୁ ସୁସ୍ଥିର କରିବା ପରମେଶ୍ୱରଙ୍କର ପଥରେ ବା ପବିତ୍ର ଆତ୍ମା ଯେଉଁ ପଥରେ ଆମକୁ କଢ଼ାଇ ନେଉଛନ୍ତି, ସେଠାରେ ଯଦି ଆପଣାର ପାଦକୁ ଆମେ ସୁସ୍ଥିର କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଶୁଚି ଜୀବନଯାପନ କାଟି ଆମେ ପବିତ୍ର ଆତ୍ମାଙ୍କର ପଛେ ପଛେ ଚାଲି ଆମର ଲକ୍ଷ୍ୟସ୍ଥଳକୁ ବା ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବା ସ୍ୱର୍ଗକୁ ଆମେ ପହଞ୍ଚି ପାରିବା। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଏ ଛୋଟ ବାକ୍ୟ ମାଧ୍ୟମରେ କଥା କୁହନ୍ତୁ। ପ୍ରଭୁଙ୍କର ମହାନାମରେ କୋଟି କୋଟି ଧନ୍ୟବାଦ ହେଉ।